ଦାୟିତ୍ୱ ଗ୍ରହଣ କରିବା ପରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି କିଷାନ ସମ୍ମାନ ନିଧି 17ତମ କିସ୍ତି ଜାରି କରିବା ପାଇଁ ଫାଇଲରେ କଲେ ଦସ୍ତଖତ। କୃଷକଙ୍କୁ ମିଳିବ 20,000 କୋଟି ଟଙ୍କା। ଉପକୃତ ହେବେ 9 କୋଟି 30 ଲକ୍ଷ ଚାଷୀ। ଆଜି ସନ୍ଧ୍ୟା 5ଟାରେ କେନ୍ଦ୍ର କ୍ୟାବିନେଟ୍। 12ରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବଙ୍କ ପର୍ଯ୍ୟବେକ୍ଷକ ନିଯୁକ୍ତି। ଆସନ୍ତାକାଲି ବସିବ ବିଧାୟକ ଦଳ ବୈଠକ। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର କହିଲେ, ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀ ହୌଜଖାସ ସ୍ଥିତ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦ ଛାଡ଼ିଲେ ବରିଷ୍ଠ ନେତା ଭକ୍ତ ଦାସ। ଅଧ୍ୟକ୍ଷ ପଦ ଛାଡ଼ିବା ନେଇ କଂଗ୍ରେସ ସଭାପତିଙ୍କୁ ଲେଖିଲେ ଚିଠି। ନିର୍ବାଚନରେ କଂଗ୍ରେସ ଆଶାଜନକ ପ୍ରଦର୍ଶନ କରିନଥିବାରୁ କଲେ ଦୁଃଖ ପ୍ରକାଶ। ମୋଦି ସରକାର ତୃତୀୟ ପାଳିର ଶପଥ ଗ୍ରହଣ ପରେ ସେୟାର ମାର୍କେଟରେ ଉତ୍ସାହ। ବିଏସ୍ଇ ସେନ୍ସେକ୍ସ ପ୍ରଥମ ଥର ପାଇଁ ପାର କଲା 77,000 ପଏଣ୍ଟ। ନିଫ୍ଟି ମଧ୍ୟ ବଢ଼ିଲା 105 ପଏଣ୍ଟ। ନିବେଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଜମ୍ମୁ କାଶ୍ମୀରରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କୀ ହମଲା। 10 ଜଣଙ୍କ ମୃତ୍ୟୁ, 33 ଆହତ। ଘଟଣାସ୍ଥଳରେ ସେନାର ସର୍ଚ୍ଚ ଅପରେସନ ଜାରି। ତଦନ୍ତ କରୁଛି ଏନ୍ଆଇଏ ଟିମ୍। ଘଟଣାସ୍ଥଳରେ ହେବ ଫୋରେନ୍ସିକ୍ ଯାଞ୍ଚ।